କବି ରାଜେନ୍ଦ୍ରକିଶୋର ପଣ୍ଡା। ରାଜେନ୍ଦ୍ରକିଶୋର ପଣ୍ଡା IAS କବି। ପଶ୍ଚିମ ଓଡ଼ିଶାର ଲୋକ। ଅତ୍ୟାଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ଅନ୍ୟତମ ପ୍ରଥିତଯଶା କବି। ତାଙ୍କ କବିତା ପାଠରେ ପଢ଼ାଯାଇଅଛି। କବିତା ରଚନା କରି ସେ ପୁରସ୍କୃତ ହୋଇଛନ୍ତି। ଗୁଣାକ୍ଷର, ଚଉକାଠରେ ଚିରକାଳ, ଶୈଳକଳ୍ପ, ନିଜ ପାଇଁ ନାନା ବାୟା, ଶତଦ୍ରୁ ଅନେକ ନାମରେ ତାଙ୍କର କବିତା ବହିମାନ ଅଛନ୍ତି। ସଂଶିତ ଆଲୋଚନାତ୍ମକ ପ୍ରବନ୍ଧଟିରେ କିଛି ସୁନିର୍ବାଚିତ କବିତାର ବୈଷୟିକ ବା ବିଷୟଗତ ସମୀକ୍ଷା କରାଯାଉଅଛି, ଯେଉଁଥିରୁ କବିଙ୍କୁ ଶ୍ରୋତା କିଛି ପରିମାଣରେ ଅନ୍ତତଃ ଜାଣିପାରିବେ। କବିତା ଉପରେ ମୋର ଆଲୋଚନା କରିବାର ଉଦ୍ଦେଶ୍ୟ ହେଲା, ମୁଁ ଯେମିତି ଆଲୋଚନା ଶୁଣିବାକୁ ଚାହେଁ, ଠିକ୍ ସେମିତି ଆଲୋଚନା ଶୁଣିବାକୁ ପାଉନାହିଁ। ମୋତେ ଦୁଃଖ ଲାଗେ। ଅଗତ୍ୟା ମୋର ସେଇ ଅବଶୋଷକୁ ଲାଘବ କରିବାକୁ ମୁଁ ମୋର ସରଳ ସୁବୋଧ୍ୟ ଭାଷାରେ ସମୀକ୍ଷା କରିବାର ପ୍ରଯତ୍ନ କରିଥାଏ। ଆଶା କରେ ଶ୍ରୋତାମାନେ ମଧ୍ୟ ଉପକୃତ ହେଉଛନ୍ତି। ଆଧୁନିକ ଓଡ଼ିଆ କବିତାର ଆଲୋଚନା କରିବା ସହଜ ବ୍ୟାପାର ନୁହେଁ। କାରଣ ଆଧୁନିକ ଓଡ଼ିଆ କବିତାର ପ୍ରକାଶଭଙ୍ଗୀ କଦାପି ସହଜ ନୁହେଁ। ଏହାର ଅଭିବ୍ୟକ୍ତକରଣ ଜଟିଳ, ବୌଦ୍ଧିକ, ଭାଷା ଆବରଣମୟ, କୃତ୍ରିମ। ଗଦ୍ୟ ଭାଷା ଭଳି ସିଧାସଳଖ ନୁହେଁ। ସେଥିପାଇଁ ଆଧୁନିକ କବିତା ସହଜରେ ଅନୁଭବ କରି ହୁଏ ନାହିଁ। ଭାବକୁ ଉପଲବ୍ଧିରେ ଆଣି ହୋଇ ନଥାଏ। ଆଧୁନିକ ଓଡ଼ିଆ କବିତା ଜଣେ ଅବଗୁଣ୍ଠନବତୀ ନାରୀ, ଓଢ଼ଣା ଟଣା ନବବଧୂ। ବୁଦ୍ଧି ଖଟାର ପ୍ରବୋଧନା ତାର ପିଅର, ପ୍ରାଣର ଦୋସର। ସେଇ ଏକା ଆଧୁନିକ ଓଡ଼ିଆ କବିତାର ମନକୁ ସଠିକ୍ ବୁଝିବ, ବୁଝିପାରି ଖୁସି ହେବ। ପ୍ରଥମ କବିତା ମୁଁ ନେଇଛି ଝିଅ ପାଇଁ ଗୋଟିଏ କବିତା। ନିଜର ବିବାହ କରି ଶାଶୁଘର ଯାଉଥିବା ଝିଅକୁ କବି ଏହି କବିତାଟିରେ ପ୍ରବୋଧନା ଦେଇଛନ୍ତି। ଏହା ଏକ ସମ୍ବୋଧନ ଗୀତିକା। ଏହି କବିତାଟି BA, MA ଶ୍ରେଣୀରେ ପାଠ୍ୟ ପ୍ରଚଳିତ ଥିଲା। କବିତାଟିକୁ ପଢ଼ିଲେ ମୋର ନୀଲକମଲ ନାମକ ହିନ୍ଦୀ ସିନେମାର ମହମ୍ମଦ ରଫିଙ୍କ କଣ୍ଠରେ ଗାଇଥିବା ଗୀତ "ବାବୁଲ କି ଦୁଆଏଁ ଲେତି ଯା, ଯା ତୁଝକୋ ସୁଖୀ ସଂସାର ମିଲେ, ମୈକେ କେ କଭି ନା ୟାଦ ଆଏ, ସସୁରାଲ ମେଁ ଇତନା ପ୍ୟାର ମିଲେ।" କବି ନିଜ ଝିଅର ବାର୍ଦ୍ଧକ୍ୟ ଚାହିଁନାହାନ୍ତି। ସେ ଚାହିଁଛନ୍ତି ତାଙ୍କ ପ୍ରିୟତମା ଝିଅ ସଦା ଯୁବତୀ ହୋଇ ରହିଥାଉ। କବିଙ୍କ ଭାଷାରେ, ମାଟିକୁ ଫାଟିଯା ବୋଲି କହିବୁନି ଝିଅ, ପୋତି ହୋଇଯିବ ଆକାଶ। ଅର୍ଥାତ୍ ତୋର ନିଜସ୍ୱ ସଂସାର ରୂପକ ପୃଥିବୀ ବା ପାରିବାରିକ ଦୁନିଆ ଅଚିରେ ଶୀଘ୍ର ଧ୍ୱଂସ ହୋଇଯିବ। ସଂସାରର ଜଞ୍ଜାଳକୁ ତୁ ଝିଅ ସହିଯିବୁ, ସହିବାର ଚେଷ୍ଟା କରିବୁ। ତୁ ତୋର ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲାପିଲି ପରିବାରର କର୍ତ୍ରୀ। ତୁ ଗୋଟେ ବୁଢ଼ୀ ଅସୁରୁଣୀ ଭଳିଆ ନିଜେ ଗୋଟେ ଗୋଡ଼ ଚୁଲିରେ ପୂରାଇ ଆର ଗୋଡ଼ରେ ଲମ୍ବାଇ ବସିଥାଏ, ସେହିପରି ତୋର ଜୀବନ। ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଖୁସି ଦେବା ନାରୀର ଧର୍ମ। ନିଜ ଜୀବନରେ କରିବୁ। ତୋର ସ୍ୱାମୀ ଯଦି ତୋର ହାତରନ୍ଧା ଖାଦ୍ୟ ପରସାକୁ ଭଲ ନ ପାଆନ୍ତି, ଥୁ ଥୁ କରି ଫୋପାଡ଼ି ଦିଅନ୍ତି, ତେବେ ତୁ ମନ ଖରାପ କରିବୁ ନାହିଁ ମା'। ସତେକ ବସନ୍ତ ହୋଇଥିବୁ, କେବେ ବି ବର୍ଷା ହେବୁନି। ଦ୍ୱିତୀୟ କବିତା ନଦୀ ଏକ ଶତଦ୍ରୁ ଅନେକ। ଛୋଟ କବିତାଟିଏ, ପରନ୍ତୁ ଚମତ୍କାର ରଚନା ଶୈଳୀ। ଜାତି ଏବଂ ବ୍ୟକ୍ତି ଭିତରେ କବି ପାର୍ଥକ୍ୟ ଦେଖାଇଛନ୍ତି। ବ୍ୟକ୍ତି ବ୍ୟକ୍ତି ମିଶି ଜାତି ବା ସମାଜ ତାର ସମୂହ। ବ୍ୟକ୍ତି ଓ ଜାତି ପରସ୍ପର ପରିପୂରକ, ପରସ୍ପର ଅବିଚ୍ଛେଦ୍ୟ।
କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ବ୍ୟକ୍ତିରୁ ଜାତି ଆସିଛି, ହେଲେ ଜାତି ବ୍ୟକ୍ତିର ସହାୟ। କାରଣ ଏକାକୀ ବା ଜଣେ ମଣିଷ ଅସହାୟ, ତିଷ୍ଠିବା ଅସମ୍ଭବ। ନଦୀ ଜାତିବାଚକ ବିଶେଷ୍ୟ, ଶତଦ୍ରୁ ନାମବାଚକ ବିଶେଷ୍ୟ। ଜାତିରେ ସବୁ ମଣିଷ ସମାନ, ହେଲେ ନାମରେ ମଣିଷ ମଣିଷ ଅସମାନ। ଜାତିରେ ଏକତା ଅଛି, ନାମରେ ବ୍ୟକ୍ତିରେ ଏକତା ନାହିଁ। ବ୍ୟକ୍ତି ବିଚ୍ଛିନ୍ନ। ନଦୀ ନାମରେ ପୃଥିବୀର ସବୁ ନଦୀ ସମାନ, ହେଲେ ଶତଦ୍ରୁ ନାମରେ ପୃଥିବୀର ନଦୀ ନଦୀ ମଧ୍ୟରେ ପାର୍ଥକ୍ୟ ଅଛି। କିଏ ଛୋଟ, କିଏ ବଡ଼, କିଏ ଚିରସ୍ରୋତା, କିଏ ଖରସ୍ରୋତା, କିଏ ସ୍ମରଣୀୟ, କିଏ ସାଧାରଣ। ତଥାପି କବି ନଦୀକୁ ନଦୀ ନାମରେ ଡାକିବାକୁ ଚାହିଁଛନ୍ତି। ଫଳରେ ଜାତୀୟ ଏକତା ସୁଦୃଢ଼ ହେବ। କଥାରେ ଅଛି ପରା, ଏକତା ହିଁ ବଳ। United we stand, divided we fall. ଯୋଡ଼ାକୁ ଘୋଡ଼ା ସରି ନୁହେଁ। କବି କହୁଛନ୍ତି, ତାଙ୍କ ନିଜ ଦେହରେ ବି 10ଟା ନଦୀ ପ୍ରବହମାନ ରୀତିରେ ବୋହିଯିବା ରୀତିରେ ଅଛନ୍ତି। ଦୁଇ ଆଖି, ପାଟି, ଦୁଇ କାନ, ଲୋମକୂପ, ମୂତ୍ରଦ୍ୱାର, ମଳଦ୍ୱାର, ଦୁଇ ନାକପୁଡ଼ା ଇତ୍ୟାଦି। ଏଥିରୁ ଶରୀରର ମଇଳା ବର୍ଜ୍ୟବସ୍ତୁ ବାହାରକୁ ବାହାରେ। ତତେ ମୁଁ ନଦୀ ନଦୀ ବୋଲି ହିଁ ଡାକିବି, ଜାତୀୟ ଏକତା ପାଇଁ ନାମ ଧରି ଡାକିବି ନାହିଁ। ପରବର୍ତ୍ତୀ କବିତା ମଣିଷ ଦେଖା। ଅନ୍ୟ ଏକ ଚମତ୍କାର କବିତା। କିଛି ଅନ୍ଧଙ୍କର ହାତୀ ଦେଖିବା ଭଳି ଅନ୍ଧାରରେ ବାଡ଼ି ବୁଲେଇବା ସହିତ ସମାନ। କିଏ ହାତୀକୁ କୁଲା, କିଏ ଦଉଡ଼ି, କିଏ ସାପ, କିଏ ଖମ୍ବ କହିବା ପ୍ରକାରେ ମଣିଷ ମଣିଷକୁ ଚିହ୍ନି ପାରି ବି ଚିହ୍ନି ପାରୁନାହିଁ। କିଏ ନାଭିକୁ ଛୁଇଁ କୁମ୍ଭୀପାକ ନର୍କ କହୁଛି। ଏମିତି ଏମିତି କେତେ କ'ଣ ସବୁ କହିଯାଉଛି। ହେଲେ ଏସବୁ ମଣିଷର କର୍ମ ଦେଖି ପରିଚିତି, ଶରୀର ଦେଖି ପରିଚିତି ନୁହେଁ। ତୃତୀୟ କବିତା ଶୈଳକଳ୍ପ। ଶୈଳ ମାନେ ପର୍ବତ, କଳ୍ପ ମାନେ କଳ୍ପନା ବା ଭାବନା। ଅର୍ଥାତ୍ କବି ପର୍ବତ ଚିନ୍ତାର କବିତା ହେଉଛି ଶୈଳକଳ୍ପ। କବି ଜଙ୍ଗଲ, ପାର୍ବତ୍ୟ ପ୍ରଦେଶ ଇଲାକା ଯାଇ ଆଖି ପୂରେଇ, ମୁଣ୍ଡ ବୁଲାଇ ପାର୍ବତ୍ୟ ପ୍ରଦେଶକୁ ଦେଖି ମନରେ ଅପାର ଆନନ୍ଦ ପାଇଛନ୍ତି। ଏହା ସହିତ ପ୍ରକୃତିର ରୁଦ୍ର ସୁନ୍ଦର ରୂପ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ପର୍ବତ ଦେଖିବା ସୁନ୍ଦର। କଥାରେ ଅଛି, ଦୂର ପର୍ବତ ସୁନ୍ଦର, ହେଲେ ପର୍ବତ ଚଢ଼ିବା କଷ୍ଟକର, କାରଣ ଜୀବନ ମରଣ ସମସ୍ୟା ଅଛି। ତଥାପି ପର୍ବତ ଚଢ଼ାଳି ପର୍ବତ ଚଢ଼ିଥାନ୍ତି। ପର୍ବତର ଛୋଟ ବଡ଼ ଆକୃତିକୁ ଦେଖି କବି ଭାବିଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବଢ଼ିଯିବା ଅଛି, ତାପରେ ସଭିଏଁ ସ୍ଥିର ଅଚଳ ହୋଇ ରହିଯାଇଥାନ୍ତି। ପକ୍ଷୀଟିଏ ଗର୍ବରେ ପାର୍ବତ୍ୟ ଜାଙ୍ଗଳିକ ଇଲାକାରେ ଉଡ଼ିଲେ ମଧ୍ୟ ସେ ଧରଣୀ ଫେରନ୍ତା, ତଳେ ଚରନ୍ତା। ତଳ ନଥିଲେ ଉପର ନାହିଁ। ମଧୁରାଓଙ୍କର ଯେମିତି ହିମାଚଳେ ଉଦୟ ଉତ୍ସବ କବିତା ଅଛି, ସେହିପରି ରାଜେନ୍ଦ୍ରକିଶୋର ପଣ୍ଡାଙ୍କର ଶୈଳକଳ୍ପ। ଏହି କବିତାଟି ଏମ୍.ଏ. ଶ୍ରେଣୀରେ ପାଠ୍ୟ ଥିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରର ଏମ୍.ଏ. ଓଡ଼ିଆ ଶ୍ରେଣୀରେ। ମଇଁଷିର ମୃତ୍ୟୁ ପ୍ରତୀକଧର୍ମୀ କବିତା। କବି ମଧ୍ୟାହ୍ନର ଖରାବେଳେ ପଙ୍କ କାଦୁଅରେ ଅଧା ବୁଡ଼ି ଠିଆ ହୋଇଥିବା କାଳିଆ କଟକଟ ଦିଶୁଥିବା ମଲା ମଇଁଷିକୁ ଦେଖି ମନର ଉଦ୍ଗତ ଭାବନାକୁ କବିତାରେ ପ୍ରକାଶ କରିଛନ୍ତି। କବି ମଇଁଷିକୁ ଯମଙ୍କର ବାହନ କହିକି ନିଜ ପୌରାଣିକ ଚିନ୍ତାଧାରା ମିଥ୍ କରିଛନ୍ତି। ଯିଏ ଯମଙ୍କ ବାହନ, ଆଜି ନିଜେ ସିଏ ମୃତ୍ୟୁର ଶିକାର ହୋଇଅଛି। ମଇଁଷି ଏକ କୁତ୍ସିତ କଦାକାର ଜୀବ।
ଯଦି ତା ବେକରେ ମନ୍ଦାରମାଳା ଗଳାଇ ପ୍ରେମ ପ୍ରଣୟର ଦେବତା କାମଦେବ ବା କନ୍ଦର୍ପଙ୍କୁ ବସାଇ ଦିଆଯାଏ, ତାହେଲେ କନ୍ଦର୍ପ ବି ଭୟଙ୍କର ଦିଶିବେ। ଟିଙ୍କଟିଏ ମଇଁଷି ପିଠିରେ ବସି ରକ୍ତ ଶୋଷୁଛି, ଅଥଚ ମଇଁଷି ମରିଯାଇଥିବା କାରଣରୁ ଲାଞ୍ଜ ହଲାଇ ତଡ଼ି ବି ପାରୁନାହିଁ। ପାନ ଛେପ ପକାଇବା ପାଇଁ ପିକଦାନୀର ଯେଉଁ ଅବସ୍ଥା, ମଇଁଷି ଜୀବର ଠିକ୍ ସେଇ ଅବସ୍ଥା। ଅର୍ଥାତ୍ ନୀଚ ବା ତଳ ସ୍ତରର ଜୀବ ହେଉଛି ମଇଁଷି, ତାର କୁତ୍ସିତ କଦାକାର ଭୟଙ୍କର ରୂପ ପାଇଁ। ହେଲେ ମଇଁଷିଟି ଏକ ନିରୀହ ଜୀବ। କବି ଦୂରରୁ ଥାଇ ଦେଖିଛନ୍ତି କି ମଇଁଷିଟି ଜୀବନ୍ତ ଅଛି, କାରଣ ମଇଁଷିର ଆଖି ଦ୍ୱୟ ଖୋଲା ଅଛି। ସେ ଠିଆ ହୋଇଥିବା ଅବସ୍ଥାରେ ମରିଯାଇଛି, ତେଣୁକରି ତଳେ ପଡ଼ିପାରି ନାହିଁ। ଶୁଖିଲା ପୋଖରୀରେ ଜମ୍ବାଳ ବା କାଦୁଅ ଭର୍ତ୍ତି ଥିବାରୁ ମଇଁଷିକୁ ତଳେ ପକାଇ ପାରିନାହିଁ। ମଇଁଷି ସାଧାରଣ ଇତର ଜନତାର ପ୍ରତୀକ ହୋଇଛି, ତେଣୁକରି ସେ ମଲେ ବି ବାହ୍ୟ ଜଗତରେ କିଛି କ୍ଷତି ହୋଇନାହିଁ। ମାନ୍ୟଗଣ୍ୟ ହୋଇଥିଲେ ଅବା ମଇଁଷିର ମୃତ୍ୟୁ ପାଇଁ ଶୋକ ଦିବସ ପାଳିତ ହୋଇଥାନ୍ତା, ଛୁଟି ଦିବସ ଘୋଷିତ ହୋଇଥାନ୍ତା। ମଇଁଷି ଇତର ଜୀବବିଶେଷ, ପୁଣି ସାମାନ୍ୟ ଜନର ବ୍ୟକ୍ତିର ପ୍ରତିନିଧି ହୋଇଥିବାରୁ ତାର ମରଣରେ ବାହ୍ୟ ଜଗତ ପୂର୍ବଭଳି ସାଧାରଣ ତଥା ନିତ୍ୟ ଚଳାଚଳ ଅଛି। ନାରୀ ଏକ ଶିଶୁ। ଶିଶୁ ଅବୋଧତା ତଥା ଅବୁଝାମଣାର ପ୍ରତୀକ ହୋଇଛି କବିତାରେ। ନାରୀ ସଂସାରରେ ଠିକ୍ ସେହିଭଳି। ନାରୀ ସହଜରେ ବୁଝେ ନାହିଁ। ସେ ପୁରୁଷ ଭଳି ଚଟ୍ କରି କିଛି ବୁଝିପାରି ନଥାଏ। ତେଣୁ ଏଭଳି ନାରୀର ଚିତ୍ରଣ କବିତାରେ କବି କରିଛନ୍ତି। ମୋର ମନରେ ଏବଂ ସ୍ମରଣରେ IAS କବି ରାଜେନ୍ଦ୍ରକିଶୋର ପଣ୍ଡାଙ୍କର ଯେଉଁ କେତୋଟି ହାତଗଣତି କବିତା ସ୍ମରଣକୁ ଆସିଲା, ସେସବୁର ସରଳ ବ୍ୟାଖ୍ୟା ତଥା ବିଷୟଗତ ସମୀକ୍ଷା ଦେଇପାରିଛି। ଶ୍ରୋତାବନ୍ଧୁମାନଙ୍କର କାମରେ ଆସିଲେ ନିଜକୁ କୃତାର୍ଥ ମନେ କରିବି।